ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଥିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ପୁଣି ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ ଉପରେ ଭିଡ଼ିଓ ନେଇକି ଆସିଛୁ, ଯାହାକି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମ୍ୟାଜିକ୍ ପରି ଲାଗିବ। ଆସନ୍ତୁ ଏ ପ୍ରୋଜେକ୍ଟ କେମିତି କରିବା ଶିଖିବା। ଆଉ ମ୍ୟୁଜିକ୍ ବାଜୁଛି, ଆର କିଛି ବି କନେକ୍ସନ୍ ନାହିଁ, ଇଏ 100% ରିଏଲ୍। ଆପଣ ବି ଘରେ ଟ୍ରାଏ କରିପାରିବେ ସାଇନ୍ସ। ଆପଣ ମୋବାଇଲ ୟୁଜ୍ କରୁଥିବେ, ତା ଦେହରେ ଗୋଟେ ଅପସନ୍ ଥାଏ ୱାଇଫାଇ ନାମରେ, ଯାହାର କାମ ଆପଣ ବି ମୁଁ ବି ଡାଟା ଟ୍ରାନ୍ସଫର କରିବା ପାଇଁ ୟୁଜ୍ କରୁ ବିନା ୱାୟାରରେ। ଆପଣ ଜାଣିଛନ୍ତି କି ତାର ଡାଟା ଯେଉଁ ଆମେ ଟ୍ରାନ୍ସଫର କରୁଛୁ ସେ 100% ସିକ୍ୟୋର ନୁହେଁ, ସେଥିରୁ ଡାଟା ଚୋରି ବି ହେଇପାରେ। ତା ସହିତ ସେ ରେଡ଼ିଓ ଫ୍ରିକ୍ୱେନ୍ସିରେ କାମ କରେ, ଯାହାକି ଆମ ଶରୀର ପ୍ରତି ବହୁତ ଖରାପ। ତାପରେ ତାର ଯେଉଁ ସ୍ପିଡ୍ 15 MBରୁ 2 Gbps ଯାଏଁ ତାର ମ୍ୟାକ୍ସିମମ୍ ସ୍ପିଡ୍ ଅଛି ୱାଇଫାଇର। କ'ଣ ଆପଣ ଜାଣିଛନ୍ତି କି ଏମିତି ଗୋଟେ ଜିନିଷ ଅଛି ଯାହାର ନାମ ହେଲା ଲାଇଫାଇ, ମାନେ ଲାଇଟ୍ ଫିଡେଲିଟି। ତାର କାମ ହେଲା ସେ ଲାଇଟ୍ ଥ୍ରୁରେ ଡାଟାକୁ ଟ୍ରାନ୍ସଫର କରିବ ଆଉ ତାର ସ୍ପିଡ୍ ବି ବହୁତ, 1 Gbps ରୁ 224 Gbps ଯାଏଁ ତାର ସ୍ପିଡ୍ ଅଛି। ତା ସହିତ ସେ ଅଣ୍ଡର ୱାଟର ବି କାମ କରିପାରେ। ଆଉ ଆଜି ଆମେ ସେଇ ପ୍ରୋଜେକ୍ଟ ବନେଇବା, ଲାଇଫାଇ କେମିତି ବନେଇବା ଆସନ୍ତୁ ଦେଖିବା ଆଉ ଶିଖିବା। ସର୍ବପ୍ରଥମେ ମୁଁ 3.5ର ଯେଉଁ ଜ୍ୟାକ୍, ଆମେ ଯେଉଁ ଇୟରଫୋନ୍ ୟୁଜ୍ କରୁଛେ, ତାକେ ନେଇଛି 2 ପିସ୍, ଦେଖିପାରୁଥିବେ ଆକୁ ଆମେ। ଆଉ ତା ସହିତ ଗୋଟେ 9 ଭୋଲ୍ଟର ବ୍ୟାଟେରୀ ବି ନେଇଛି। ଆଉ ତାର ଯେଉଁ ବ୍ୟାଟେରୀର ଯେଉଁ ହୋଲ୍ଡର, ଯାହାକୁ ଆମେ ଫିକ୍ସ କରିବା ବ୍ୟାଟେରୀ କ୍ୟାପ୍, ତା ସହିତ ଗୋଟେ ଛୋଟ ସୋଲାର ପ୍ୟାନେଲ ନେଇଛି। ତାପରେ ଗୋଟେ 3 ଭୋଲ୍ଟର RGB light ବି ନେଇଛି, ଗୋଟେ 220 ଓମ୍ର ଗୋଟେ ରେଜିଷ୍ଟର ବି ନେଇଛି। ଆରି ମାଧ୍ୟମରେ ଆଜି ଆମେ ଲାଇଫାଇ ପ୍ରୋଜେକ୍ଟ ବନେଇବା। ସର୍ବପ୍ରଥମେ ମୁଁ ଏଇ ଯେଉଁ ୱାୟାର ଅଛି ଆକୁ ପ୍ରଥମେ କାଢ଼ି ନେବା। ଆପଣମାନେ ଦେଖିଥିବେ ଇଏ ୱାୟାର ଖୋଲିଲେ ତା ଭିତରେ ତିନିଟା ୱାୟାର ଥାଏ। ଆପଣ କ'ଣ କରିବେ ନା, ଏ ଯେଉଁ ରେଡ୍ କଲର୍ର ଯେଉଁ ୱାୟାରଟି ଅଛି ତାକୁ ଅଲଗା କରିଦେବେ, ଆଉ ଏ ଦୁଇଟା ଯେଉଁ ୱାୟାରକୁ ଗୋଟେ ସାଙ୍ଗରେ ମୋଡ଼ିଦେବେ। ଦେଖିପାରୁଥିବେ ଏ ଦୁଇଟାକୁ ଗୋଟେ କରିଦେଲି, ଏଟା ରେଡ୍ କଲର୍ଟା ଗୋଟେ ରହିଲା। ଆଉ ଗୋଟେରେ ବି କରିଦେଉଛି, ସେମ୍ ସିଷ୍ଟମ୍ ଦୁଇଟା ଆଗରେ କରିଦେବେ। ପ୍ରଥମେ ରେଡ୍ କଲର୍ ୱାୟାର ଅଲଗା, ଆଉ ଦୁଇଟା ୱାୟାର ସାଙ୍ଗରେ। ଏବେ ଆକୁ କ'ଣ କରିବା, ଟିକେ ଟିକେ ନିଆଁ ଲଗେଇଦେବା, କାରଣ ଆ ଉପରେ କଲର୍ ଅଛି ନା, ସେ କାମ କରିବନି ନହେଲେ ଠିକ୍ ସେ। ପୋଡ଼ିଦେବା ଆକୁ ଟିକେ ଟିକେ। ଆକୁ ଆମେ ପୋଡ଼ି ସାରିଲା ପରେ ଆକୁ ଟିକେ ଟିକେ ସଫା କରିଦେବା କଲର୍ଟାକୁ। ଇଏ ହେଇଗଲା ରେଡି। ଆପରେ ଆମେ କ'ଣ କରିବା ନା, ଗୋଟେ ପିନ୍କୁ ନେବା, ଏଇ ଯେଉଁ ସୋଲାର ପ୍ୟାନେଲ ଯେଉଁ ଆମେ ନେଇଛେ ତାର ପ୍ଲସ୍ ପଏଣ୍ଟଟା ଯେଉଁ ଆମେ ରେଡ୍ କଲର୍ ଯେଉଁ ସିଙ୍ଗଲ ୱାୟାର ଯେଉଁ ରଖିଥିଲେ ତାର ସହିତ ଯୋଡ଼ିଦେବା। ଆକୁ ପଛରେ ଆମେ ସୋଲ୍ଡିଂ କରିନେବା। ଏବେ ଖାଲି ଟେମ୍ପୋରାଲି ଆପଣଙ୍କୁ ଜଲ୍ଦି ଜଲ୍ଦି ଯୋଡ଼ିକି କହିଦେଉଛି। ଆଉ ମାଇନସଟାକୁ ଯେଉଁ ଦୁଇଟା ୱାୟାର ଗୋଟେ ସାଙ୍ଗରେ କରିଥିଲେ ସେଥିରେ ଲଗେଇଦେବ। ଇଏ ହେଇଗଲା ରେଡି। ତାପରେ ଆଉ ଗୋଟେ କର୍ଡ଼ ନେଲି ମୁଁ। ଇଏ ଯେଉଁ ପିନ୍ ଯେଉଁ ଅଛି ବ୍ୟାଟେରୀର ଲାଗିବା ପାଇଁ, ତାର ରେଡ୍ କଲର୍ର ଯେଉଁ ଆମେ ପ୍ରଥମେ ଗୋଟେ ରେଜିଷ୍ଟାନ୍ସ ଲଗେଇଦେବା, ଯାହାକି 220 ଓମ୍ର। ତାପରେ ରେଜିଷ୍ଟାନ୍ସ ଆଗରେ ଆମେ ଏଇ ଯେଉଁ RGB light ଅଛି, ପ୍ଲସ୍ ମାଇନସ୍ ଦେଖି ନେଇଥିବେ। RGB ଲାଇଟ୍ର ତ ଆପଣଙ୍କୁ ଜଣାଥିବ, ବଡ଼ ୱାୟାରଟି ପ୍ଲସ୍, ସାନଟା ମାଇନସ୍। ତ ତାରି ସାଙ୍ଗରେ ଆମେ ୟାକୁ କନେକ୍ଟ କରିନେବା। ଇଏ ଆପଣ ଦେଖିପାରୁଥିବେ। ତାପରେ ଇଏ ଯେଉଁ ରେଡ୍ କଲର୍, ଯେଉଁ କର୍ଡ଼ର ଯେଉଁ ରେଡ୍ କଲର୍ ୱାୟାରଟି ସିଙ୍ଗଲଟା, ତାକୁ ମାଇନସ୍ରେ ଲଗେଇଦେବା। ଆଉ ଯେଉଁ ରହିଲା ଦୁଇଟା ତାର ଯେଉଁ ଅଛି, ତାକୁ ଆମେ ବ୍ୟାଟେରୀର ଯେଉଁ ମାଇନସ୍ ପଏଣ୍ଟଟି ଆଣିକି ଏ ଦୁଇଟା ତାରର ଲଗେଇଦେବା। ଦେଖିପାରୁଥିବେ, ଇଏ ରେଡି ହେଇଗଲା। ଏବେ ଆମେ ଆକୁ ଖାଲି ଟେଷ୍ଟ କରିନେଇକି ତାପରେ ଆମେ ସୋଲ୍ଡିଂ କରିନେବା। ଆପଣ ଦେଖିପାରୁଥିବେ, ଏବେ ଏ ଲାଇଟ୍ ଜଳୁନାହିଁ, କିନ୍ତୁ ମୁଁ ମୋବାଇଲରେ ଏଡ୍ କଲା ପରେ ଏ ଲାଇଟ୍ ଜଳିଲା। ଯଦି ଏ ଲାଇଟ୍ ନ ଜଳୁଛି, ଆପଣ ତାକୁ ଉଲ୍ଟା କରିଦେବେ, ଜଳିଯିବ ସିଏ। ତାପରେ ଏବେ ଆମେ ଆକୁ ସୋଲ୍ଡିଂ କରିନେବା। ତାପରେ ନେକ୍ସଟ ଆର କାମ କହୁଛି। ସୋଲାର ପ୍ୟାନେଲକୁ ଆଗରେ କରିଦେବା। ଇଏ ହେଇଗଲା ସୋଲ୍ଡିଂ ରେଡି। ତାପରେ ଆମେ ବ୍ୟାଟେରୀର ଯେଉଁ ପ୍ଲସ୍ଟାକୁ ସୋଲ୍ଡିଂ କରିନେବା। ଇଏ ହେଇଗଲା ରେଡି। ତାପରେ ଆମେ ବଲ୍ଟିକୁ କରିଦେବା। ଇଏ ବି ହେଇଗଲା ରେଡି। ତାପରେ ଆମେ ଏ ଯେଉଁ ବଲ୍ର ଯେଉଁ ମାଇନସ୍ ପଏଣ୍ଟରେ ଇଏ ଯେଉଁ ୱାୟାରର ଯେଉଁ 3.5ର ଯେଉଁ ଜ୍ୟାକ୍ଟା ଅଛି, ତାର ପ୍ଲସ୍ ପଏଣ୍ଟରେ ସୋଲ୍ଡିଂ କରିନେବା। ଇଏ ବି ରେଡି। ତାପରେ ଯେଉଁ ଦୁଇଟା ୱାୟାର, ଯେଉଁ 3.5 ଜ୍ୟାକ୍ର ଯେଉଁ ଦୁଇଟା ୱାୟାରକୁ ମୋଡ଼ିଥିଲେ ଗୋଟେ ସାଙ୍ଗରେ, ଆଉ ବ୍ଲାକ୍ କଲର୍ଟା ଯେଉଁ ଯୋଡ଼ିଥିଲେ, ତାକୁ ବି ଆମେ ସୋଲ୍ଡିଂ କରିନେବା। ଇଏ ବି ରେଡି ହେଇଗଲା। ଏବେ ଆମର ସୋଲ୍ଡିଂ ସରିଗଲା। ଏବେ ମୁଁ କିଛି କାର୍ଡ଼ବୋର୍ଡ଼ ରଖିଛି, ଷ୍ଟାଣ୍ଡ ବନେଇଥିଲି ଆକୁ, ମାନେ ଷ୍ଟାଣ୍ଡରେ ଗୋଟେ ଆଟାଚ୍ କରିବା ପାଇଁ ଏମିତିକା। ଆ ଦେହରେ ଆମେ ଆକୁ ଆଟାଚ୍ କରିନେବା। କାରଣ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଗରୁ ବନେଇ କିଛି ରଖିଥିଲି। ଏ ସୋଲାର ପ୍ୟାନେଲଟିକୁ ଆ ସହିତ ଆଟାଚ୍ କରିନେବା ଏମିତି। ଦେଖିପାରୁଥିବେ କେମିତି ଦେଖାଯାଉଛି ପଟରୁ। ଆର ଯେଉଁ ଅକ୍ସ କେବୁଲ ବାହାରିଲା ସୋଲାର ପ୍ୟାନେଲର ଯେଉଁ ଆଉଟପୁଟଟି, ଇଏ ଆପଣ ନେଇଥିବା କୌଣସି ବି ଗୋଟେ ସାଉଣ୍ଡ ସିଷ୍ଟମରେ ଇନ୍ କରିବା ପାଇଁ। ଆଉ ରହିଲା ଇଏ ଲାଇଟ୍ ଆଉ ଇଏ ବ୍ୟାଟେରୀ, ଆକୁ ମୁଁ ଆଉ ଗୋଟେ ଯେଉଁ ଷ୍ଟାଣ୍ଡ ନେଇଛି ତା ଦେହରେ ଆଟାଚ୍ କରିନେବି। ଇଏ ଆପଣ ଦେଖିପାରୁଥିବେ, ଇଏ ବି ହେଇଗଲା ରେଡ଼ି। ଏବେ ଆର ଯେଉଁ 3.5 ଜ୍ୟାକ୍, ଏଠି ଆମେ ମୋବାଇଲ ଆଡ଼୍ କରିବା। ଆଉ ମୋ ସାଉଣ୍ଡ ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ପୁଣି ଭାବିବେ କି ଇଏ କିଛି ଅଲଗା ବୋଧେ ଲୁଚା ଛପାରେ କରୁଛନ୍ତି। ଆକ୍ଚୁଆଲି ଇଏ ଯେଉଁ ଗ୍ରୀନ୍ ୟେଲୋ କଲର୍ ଯେଉଁ କେବୁଲଟି, ଇଏ ହେଲା ଆର ପାୱାର କେବୁଲ। ଆଉ ଇଏ ଗୋଟେ ନର୍ମାଲି ସାଉଣ୍ଡ ସିଷ୍ଟମ୍ ଦେଖିପାରୁଥିବେ। ଆକ୍ଚୁଆଲି ଇଏ ଅକ୍ସ ଆଉ ରେଡ଼ିଓ ଆ ଦେହରେ ଅଛି, ବ୍ଲୁଟୁଥ୍ ସିଷ୍ଟମ୍ ଆର ନାହିଁ। ସେଥିପାଇଁ ଆମେ ଏବେ ଏ 3.5 ଜ୍ୟାକ୍ଟାକୁ ଆ ଦେହରେ ପୁସ୍ କରିନେବା। ଦେଖିପାରୁଥିବେ, ମୁଁ ଲଗେଇଲା ମାତ୍ରକେ କେମିତି ସ୍ପିକରର ଆବାଜ ଆସୁଛି।
କ'ଣ ପାଇଁ ଜାଣିଛନ୍ତି? ମୁଁ ଆ ଆଗରୁ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି ଆପଣଙ୍କୁ କି ସୋଲାର ପ୍ୟାନେଲ୍ ଯେଉଁ ଲାଇଟ୍ରେ ବି କରେଣ୍ଟ ପ୍ରୋଭାଇଡ଼ କରେ, ସେଥିପାଇଁ ଏ ସ୍ପିକରଟି ଏମିତି ସାଉଣ୍ଡ କରୁଥିଲା। ଏବେ କିଛି ଲାଇଟ୍ ଆମେ ଷ୍ଟୁଡ଼ିଓରେ ଅଫ୍ କରୁଛୁ, ଆହୁରି ତ ଜଳୁଛି, ସେଥିପାଇଁ ଟିକେ ଟିକେ ସାଉଣ୍ଡ ଆସୁଥିବ ବି। ଏବେ ଆମେ କ'ଣ କରିବା, ମୋବାଇଲକୁ ଇନ୍ କରିନେବା। ଆଉ ଆପଣ ଯେତେବେଳେ ପ୍ରୋଜେକ୍ଟଟି କରୁଛନ୍ତି, ଟିକେ ମାନେ ଲାଇଟ୍ କମ୍ ଥିବା ଜାଗାରେ କରିଥିବେ, କାରଣ ଏଥିରେ ଲାଇଟ୍ ପ୍ରୋଭାଇଡ଼ କରୁଛି ସୋଲାର ପ୍ୟାନେଲ୍, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏବେ ମୁଁ କିଛି ଗୀତ ପ୍ଲେ କରିକି ଆପଣଙ୍କୁ ଶୁଣେଇ ଦେଉଛି। ଦେଖିପାରୁଥିବେ, ମୋବାଇଲରେ ପ୍ଲେ ହେଇଗଲା ଗୀତ। ଏବେ କିଛି ବି ସାଉଣ୍ଡ ଆସୁନି, କାରଣ ଆର ଟିକିଏ ଲାଇଟ୍ରେ ବି ଏ ଗୀତ ବାଜିପାରିବ। ହାଲକା ସା ଏବେ ଲାଇଟ୍ ପଡ଼ିଛି, ମାନେ ଟିକିଏ, ସେତିକିରେ ଦେଖନ୍ତୁ ମ୍ୟୁଜିକ୍ ବାଜୁଛି। ଆଉ ଯଦି ଫୁଲ୍ ପଡ଼ିବ, ଦେଖୁଥିବେ ଯେମିତି ଟିକେ ଟିକେ ଲାଇଟ୍ ବଢ଼ୁଛି, sound quality କେମିତି ବଢ଼ୁଛି।
I don't miss your mind tricks or your lies. I don't miss when you're gone every night.
ଦେଖିପାରୁଥିବେ, ଏବେ ସେଣ୍ଟରରେ ପୁରା ଅଛି,
I'm done being with your games.
ମୁଁ ଆପଣଙ୍କୁ ଦେଖେଇ ଦେଉଛି।
And I'm not yours, 'cause you're nothing but an expired.
ଏଥିରେ କିଛି ବି ଫେକ୍ ନାହିଁ, ମୁଁ ଆପଣଙ୍କୁ ଉଠେଇକି ବି ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଇଏ ମୋବାଇଲରୁ ଆସିଲା, ଇଏ ସାଉଣ୍ଡ ସିଷ୍ଟମରୁ ଆସିଲା। ଦେଖନ୍ତୁ, ମ୍ୟୁଜିକ୍ ବାଜୁଛି, ଆର କିଛି ବି କନେକ୍ସନ୍ ନାହିଁ। ଇଏ 100% ରିଏଲ୍। ଆପଣ ବି ଘରେ ଟ୍ରାଏ କରିପାରିବେ ସାଇନ୍ସ ପ୍ରୋଜେକ୍ଟ ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରିବେ। ଆଉ କିଛି ଦେଖା ହେବ ନୂଆ ଟପିକ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।